ବଙ୍ଗୋପସାଗରରେ ବଢ଼ିଲା ବାତ୍ୟା ଭୟ। ଅତି ଭୀଷଣ ବାତ୍ୟାର ରୂପ ନେବା ନେଇ ସମ୍ଭାବନା। 9ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ବାଂଲାଦେଶ, ମିଆଁମାର ଉପକୂଳ ଅତିକ୍ରମ କରିବା ନେଇ ବିଭିନ୍ନ ମଡେଲ ଆକଳନ। ଝାରସୁଗୁଡ଼ା ଉପନିର୍ବାଚନ ହିଂସାକୁ ନେଇ ବିଜେପି ବିଜେଡି ଦୋଷ ଲଦାଲଦି। ବିଜେପି ଗୁଣ୍ଡାଗର୍ଦ୍ଦି କରିବା ଅଭିଯୋଗ କରି ସିଏମଙ୍କ ନିକଟରେ ଫେରାଦ ହେଲା ବିଜେଡି। ସେପଟେ ହିଂସା କିଏ କରେ ତାହା ସ୍ପଷ୍ଟ ଓ ସମସ୍ତେ ଜାଣନ୍ତି ବୋଲି କହିଲା ବିଜେପି। ଦେଶର ସର୍ବୋଚ୍ଚ ପଦବୀରେ ବସିବା ପରେ ବି ବଦଳିନି ରାଷ୍ଟ୍ରପତିଙ୍କ ବ୍ୟବହାର। ପାହାଡ଼ପୁରରେ ଭେଟିବା ପରେ ଦ୍ରୌପଦୀ ମୁର୍ମୁ ସମୁଦି କହିଲେ, ପୂର୍ବଭଳି ରହିଛି ସମ୍ପର୍କ, ପ୍ରତିଦିନ କରନ୍ତି ଫୋନ୍। ସେପଟେ ଗୋସାଣୀରେ ଗାଁ ଲୋକଙ୍କ ସହିତ ସାନ୍ତାଳୀ ଭାଷାରେ ହେଲେ କଥା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। 7 ତାରିଖରେ ଝାରସୁଗୁଡ଼ା ବ୍ଲକରେ କରିବେ ଦଳୀୟ ସମାବେଶ। ସେପଟେ ସମାନ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାରାଥନ କ୍ୟାମ୍ପେନ୍। ହାଇ ଭୋଲ୍ଟେଜ ପ୍ରଚାରରେ କମ୍ପୁଛି ପରିବେଶ। ପୋଲିସ ଚାକିରି ଦେବା ପାଇଁ କହି ଠକାମି। ଠକେଇ ଟଙ୍କାରେ ଦାମୀ ଗାଡ଼ି ଏବଂ ବାଇକ୍ କିଣି କରୁଥିଲା ଆଇଏଏସ୍। ବାଇକ୍ ଆଗରେ ଟଙ୍କା ବ୍ୟାଗ୍ ରଖି ରିଲ୍ସ କରୁଥିବାର ଭିଡିଓ ହୋଇଛି ଭାଇରାଲ। ଅଭିଯୁକ୍ତ ମୟୂରଭଞ୍ଜ ଦେବବ୍ରତଙ୍କୁ ଗିରଫ କଲା ମଞ୍ଚେଶ୍ୱର ପୋଲିସ। ଯନ୍ତର ମନ୍ତରରେ ଧାରଣାରେ ବସିଥିବା କୁସ୍ତି ଯୋଦ୍ଧାଙ୍କୁ ଝଟକା। ଏଫଆଇଆର ଦାୟର ପ୍ରସଙ୍ଗରେ ଆବେଦନର ଶୁଣାଣି କରିବେ ନାହିଁ କହିଲେ ସୁପ୍ରିମକୋର୍ଟ। ସେପଟେ ସମସ୍ତ ମେଡାଲ ଫେରାଇବେ କହିଲେ କୁସ୍ତି ଯୋଦ୍ଧା। ଜମ୍ମୁ କାଶ୍ମୀରରେ ସେନା ହେଲିକପ୍ଟର ଦୁର୍ଘଟଣା। କିସ୍ତୱାରେ ପାଣି ଭିତରକୁ ଖସି ପଡ଼ିଲା ALH ଧ୍ରୁବ ହେଲିକପ୍ଟର। ପାଇଲଟ ଓ ସହ ପାଇଲଟ ହସ୍ପିଟାଲରେ ଭର୍ତ୍ତି। ଅଘଟଣର କାରଣ ସ୍ପଷ୍ଟ।